ବିନା ସଭାପତିରେ ଚାଲିଛି କଂଗ୍ରେସ ଦଳ। ରାହୁଲ ଗାନ୍ଧୀଙ୍କର ଇସ୍ତଫା ପରେ ଏବେ ଅଧ୍ୟକ୍ଷ ବିହୀନ ହୋଇଛି କଂଗ୍ରେସ। ରାହୁଲ ଇସ୍ତଫା ଦେଇଥିବା ନେଇ ତାଙ୍କର ଟ୍ୱିଟର ପେଜ୍ରେ ଉଲ୍ଲେଖ କରିଛନ୍ତି। ନିର୍ବାଚନରେ ପରାଜୟର ସମସ୍ତ କାରଣ ରାହୁଲ ନିଜେ ବୋଲି ଚିଠିରେ ଲେଖିଛନ୍ତି। ମୁଁ କଂଗ୍ରେସର ଅଧ୍ୟକ୍ଷ ପଦରେ ନାହିଁ, କାରଣ ମୁଁ ଇସ୍ତଫା ଦେଇସାରିଛି। କିଏ ଅଧ୍ୟକ୍ଷ ହେବ ସେ ନିଷ୍ପତ୍ତି ସିଡବ୍ଲ୍ୟୁସି ନେବ ବୋଲି କହିଛନ୍ତି ରାହୁଲ। ସେପଟେ ମୋତିଲାଲ ଭୋରା କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ହେବା ନେଇ ଜଣାପଡ଼ିଛି।
କଂଗ୍ରେସରେ କମ୍ପନ, ଦଳରେ ନାହାନ୍ତି ରାଷ୍ଟ୍ରୀୟ ସଭାପତି। ଟ୍ୱିଟରରେ ଇସ୍ତଫା ପତ୍ର ପୋଷ୍ଟ କଲେ ରାହୁଲ। ନିର୍ବାଚନରେ ପରାଜୟର ସମସ୍ତ କାରଣ ରାହୁଲ ନିଜେ ବୋଲି ଚିଠିରେ ଲେଖିଛନ୍ତି। କଂଗ୍ରେସ ପାଇଁ କାମ କରିବା ମୋ ପାଇଁ ସମ୍ମାନ। ଦେଶ ଓ କଂଗ୍ରେସ ପାଇଁ ଶେଷ ନିଶ୍ୱାସ ଯାଏ କାମ କରିବି। କଂଗ୍ରେସ କର୍ମୀଙ୍କଠୁ ଅନେକ କିଛି ଶିଖିଛି। ପରବର୍ତ୍ତୀ ନେତା କିଏ ହେବ ତାହା ଦଳ ସ୍ଥିର କରିବ। ବିଜେପି ପ୍ରତି କୌଣସି ଘୃଣାଭାବ ନାହିଁ ବୋଲି ଇସ୍ତଫା ପତ୍ରରେ ଲେଖିଛନ୍ତି ରାହୁଲ। ସେଭଳି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ରାହୁଲ କହିଛନ୍ତି, ମୁଁ କଂଗ୍ରେସର ଅଧ୍ୟକ୍ଷ ପଦରେ ନାହିଁ, କାରଣ ମୁଁ ଇସ୍ତଫା ଦେଇସାରିଛି। କିଏ ଅଧ୍ୟକ୍ଷ ହେବ ସେ ନିଷ୍ପତ୍ତି ନେବ ସିଡବ୍ଲ୍ୟୁସି। ବହୁଦିନ ପୂର୍ବରୁ କଂଗ୍ରେସର ଏନେଇ ନିଷ୍ପତ୍ତି ନେବାର ଥିଲା। ରାହୁଲ ଗାନ୍ଧୀଙ୍କ ଏହି ବୟାନ ଆସିବା ପରେ ଏବେ ସ୍ପଷ୍ଟ ହୋଇଛି, ରାହୁଲ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆଉ ଖୁବ୍ ଶୀଘ୍ର ନୂଆ ଅଧ୍ୟକ୍ଷ ନାଁ ଘୋଷଣା କରିପାରେ କଂଗ୍ରେସ।
सभी प्रदेश के, देश के कार्यकर्ताओं ने आग्रह किया है कि अपना इस्तीफा वापस लें और दोबारा कांग्रेस पार्टी का नेतृत्व करें अध्यक्ष के रूप में, क्योंकि जो संघर्ष उन्होंने किया है वो सब जानते हैं। चुनाव में हम हारे हैं, कई बार जीते हैं, लेकिन आने वाले समय में जो राजनीतिक चुनौतियां हैं उसका सामना करने के लिए राहुल गांधी जी को आगे आके काम, हमारा अनुरोध है उनको। और हमने ये सीएलपी की मीटिंग में भी कहा है, पीसीसी की कार्यकारिणी की मीटिंग में भी कहा है और सिर्फ राजस्थान नहीं, पूरे देश के लोगों ने इस बात में आग्रह किया है कि वो समय है कि अपना वो मन बदलें, वापस लें अपना इस्तीफा, से अध्यक्ष रूप में काम करें।
ଲୋକସଭା ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ରାହୁଲ ନିଜ ପଦରୁ ଇସ୍ତଫା ଦେଇଥିଲେ। ଆଉ ଏବେ ରାହୁଲଙ୍କ ବିକଳ୍ପ ଖୋଜୁଛି କଂଗ୍ରେସ। ଯୁବ କିମ୍ବା ଅଭିଜ୍ଞ କାହାକୁ ସୁଯୋଗ ମିଳିବ ସେ ନେଇ ଏବେ ଜାରି ରହିଛି ବିଚାର ବିମର୍ଶ। ତେବେ ଏହାରି ମଧ୍ୟରେ କିଛି ଚେହେରାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ ଦଳର ବରିଷ୍ଠ ନେତା ସୁଶୀଲ କୁମାର, ମଲ୍ଲିକାର୍ଜୁନ ଖଡ଼ଗେ କିମ୍ବା ସଚିନ ପାଇଲଟଙ୍କୁ କଂଗ୍ରେସ ଅଧ୍ୟକ୍ଷ କରିପାରେ।
राहुल जी का जो एक राजनीतिक जो एक देखते हुए हम आ रहे हैं, उसमें उनकी पद जो है शायद इतना महत्वपूर्ण नहीं लगता जितना कि कांग्रेस पार्टी की नीतियों को आगे ले जाना। और हम उनके साथ में जैसा भी वो करेंगे, लेकिन हमारी इच्छा है कि वो नेतृत्व को ना छोड़ें, लेकिन वो जो करेंगे हर कांग्रेस का कार्यकर्ता उनके साथ है।
ଲୋକସଭା ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ଆଉ ଏହାକୁ ନେଇ ରାହୁଲଙ୍କ ଇସ୍ତଫା ଘଟଣାକୁ ଏକ ମାସ ପୂରି ନଥିଲେ ମଧ୍ୟ କିଏ କଂଗ୍ରେସର ମଙ୍ଗ ଧରିବ ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ତେବେ ଖୁବ୍ ଶୀଘ୍ର ଏନେଇ ସମସ୍ତ ସସ୍ପେନ୍ସ ଉପରୁ ପରଦା ଉଠିବ ବୋଲି ଜଣାପଡ଼ିଛି। Bureau report, MBC news.